ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଏଇସ୍ ଓଡ଼ିଆର ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ ପାଇଁ ମାରାଥନ୍ କ୍ଲାସ୍ କରିବା। ହେଲା, ମାରାଥନ୍ କ୍ଲାସ୍ ମାନେ କ'ଣ? ଏଇଠି ଆନ୍ସର୍ ସବୁ ଆମେ ପ୍ରୋଭାଇଡ଼ କରିବା, ଯେଉଁଟା ଆପଣଙ୍କର ପଢ଼ିବା ଦ୍ୱାରା ରିଭିଜନ୍ ହେଇଯିବ। ତ କ'ଣ କରିବା? ପ୍ରଥମ କ୍ଲାସ୍ରେ ୟୁନିଟ୍ 1, ସରି, ୟୁନିଟ୍ 4 ଯାଏଁ ତ ଯାଇ ହେବନି। ୟୁନିଟ୍ 1 ଆଉ ୟୁନିଟ୍ 2ଟା କ'ଣ କରିବା ନା କଭର୍ କରିବା। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ ସବୁ ଯାକ ଏଇ କ୍ଲାସ୍ରେ ମୁଁ ପ୍ରୋଭାଇଡ଼ କରିବି। ତ ଆପଣ ପଢ଼ି ପଢ଼ି ଚାଲନ୍ତୁ। ତ ପ୍ରଥମେ 1 ମାର୍କିଆ ପ୍ରଶ୍ନ କ'ଣ ରହୁଛି? ତ ଏଇଠି ଆମେ ସ୍ପିଡ଼ ବି ଡିସ୍କସନ୍ କରାଇଦେବା, କାହିଁକିନା ପଢ଼ିବା ଠାରୁ ଶୁଣିବା ଟିକେ ଅଧିକ ମନେ ରୁହେ। ତ ପ୍ରଥମ ପ୍ରଶ୍ନ ଥିଲା, ଶବ୍ଦ କାହାକୁ କୁହନ୍ତି? ତ ଏଇଟା ମୁଁ ଭଲ ଭାବରେ ବୁଝେଇଛି, ଯେଉଁମାନେ ସେ କ୍ଲାସ୍ ଦେଖିଥିବେ ଜାଣିଥିବେ। ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କହନ୍ତି। ତାପରେ ଅକ୍ଷର ସଂଖ୍ୟା ଆଧାରରେ, ଏଇଟା ପଢ଼େନି, ତ ଏଇଟା ପଢ଼ିବନି, ଏଇଟା ଛାଡ଼ନ୍ତୁ, ଏଇଟା ବି ଛାଡ଼ନ୍ତୁ। ତତ୍ସମ ଶବ୍ଦ ଅର୍ଥ କ'ଣ? ଏଇଟା ପଡ଼େ। ତତ୍ସମ ଶବ୍ଦ ଅର୍ଥ ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷା ପରି, ମାନେ ସଂସ୍କୃତ ଭାଷା ସହିତ ସମାନ ଯେଉଁଗୁଡ଼ାକ। ଦୁଇଟି ତତ୍ସମ ଶବ୍ଦ ଲେଖ। ନଦୀ, ଈଶ୍ୱର, ଦୁଇଟି ତତ୍ସମ ଶବ୍ଦ ମନେ ରଖିବେ। ତତ୍ସମ ଶବ୍ଦଟି କେଉଁ ଶବ୍ଦ ମିଶ୍ରଣରେ ଗଠିତ? ତତ୍ ଓ ସମ ମିଶ୍ରଣରେ ଗଠିତ। ଏଇଟା କେଉଁ ୟୁନିଭର୍ସିଟିର ଏଯାଏଁ ଆସିନି ଏ କ୍ୱେଶ୍ଚନ୍। ହେଲା, ତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ବି ମୁଁ କହିଦେଉଛି। ତଦ୍ଭବର ଅର୍ଥ କ'ଣ? ତଦ୍ଭବ ଅର୍ଥ ଭାବ ବା ଜାତ, ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦମାନଙ୍କରୁ ଜାତ ହୋଇଛି। ମାନେ ଏଇଟା ତଦ୍ଭବ ମାନେ ସଂସ୍କୃତରୁ ଯେଉଁଟା ଜାତ ହେଇଛି। ଯେମିତି ସଂସ୍କୃତରୁ ନଦୀରୁ ନଈ ହେଇଛି, କୂପରୁ କୂଅ ହେଇଛି। ଏଇଟା ହେଲା ସଂସ୍କୃତ ଶବ୍ଦ। ତଦ୍ଭବ ମାନେ ଆମ ଓଡ଼ିଆକୁ ଆସିକି କିଛି ପରିବର୍ତ୍ତନ ହେଇଛି, ସଂସ୍କୃତ ଭାଷାରୁ ଆସିଛି, କିଛି ପରିବର୍ତ୍ତନ ହେଇଛି, ତ ସେଇଟାକୁ ଆମେ ତଦ୍ଭବ କହୁଛନ୍ତି। ଦେଶ ଶବ୍ଦ କାହାକୁ କୁହନ୍ତି? ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ସେଗୁଡ଼ାକ ଆମ ଦେଶର ଭାଷା, ସେଥି ଆମେ ଦେଶ ଶବ୍ଦ କହନ୍ତି। ତାପରେ ଦୁଇଟି ଆଦିବାସୀ ଶବ୍ଦ ଲେଖ। କ'ଣ? ଓରା, ଚାଳ, କୁଡ଼ି। ଏଇଟା ହେଲା ଆଦିବାସୀ ଶବ୍ଦ। ଏକପଦୀକରଣ କାହାକୁ କହନ୍ତି? ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ତାପରେ ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ତ ଏଗୁଡ଼ାକ ଦେଖନ୍ତୁ, ଏକ୍ସପ୍ଲେନ୍ କରିହେବନି। ଏକ୍ସପ୍ଲେନ୍ କ୍ଲାସ୍ ପୂର୍ବରୁ ବହୁତ ଗୁଡ଼ିକ ହେଇଛି। ଯେଉଁମାନେ ସେ କ୍ଲାସ୍ କରିନାହାନ୍ତି ଯାଇକି ଦେଖିପାରନ୍ତି। ଏଇ ଉତ୍କଳ ୟୁନିଭର୍ସିଟି ପାଇଁ ବି ଆମେ ଯେଉଁ ୟୁନିଟ୍ ୱାଇଜ୍ କରିଛନ୍ତି କ୍ଲାସ୍, ସେଇଠି ଏକ୍ସପ୍ଲେନ୍ କରିଛନ୍ତି। ଯେହେତୁ ମାରାଥନ୍, ସରି, MCQ ତ ନୁହେଁ, ମାରାଥନ୍। ଆମେ କ'ଣ କରୁଛନ୍ତି ନା ସବୁ ଯାକ ଆନ୍ସର୍ ପ୍ରୋଭାଇଡ଼ କରିବା ୟୁନିଟ୍ 1 ଠାରୁ 4 ଯାଏଁ। ତ ଆପଣଙ୍କର କ'ଣ କରିବେ ନା ଯଦି ଡବଲ୍ ବି ରିପିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଦୁଇଥର କ୍ଲାସ୍ ଦେଖିବେ, ନଚେତ ଏଇଠି ପଜ୍ କରିକି ବି ପଢ଼ିପାରିବେ। ତ ଭଲ ଭାବରେ ପଢ଼ନ୍ତୁ। ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକ ସମୋଚ୍ଚାରିତ ଶବ୍ଦ କୁହାଯାଏ। ତାପରେ ଯୁଗ ଶବ୍ଦଟି କିପରି ଉତ୍ପତ୍ତି ହେଇଛି? ତ ଏ ଯାହା ବି ଅଛି ସମସ୍ତେ ପଢ଼ି ନେବେ। ୟା ଦେହରେ କିଛି ବୁଝିବାର ନାହିଁ, ତ ଡାଇରେକ୍ଟକୁ ପଢ଼ିପାରିବେ। ହେଲା। ତାପରେ 2 ମାର୍କିଆ ପ୍ରଶ୍ନକୁ ଯିବା। 2 ମାର୍କିଆ ପ୍ରଶ୍ନ କ'ଣ ଅଛି ନା ଶବ୍ଦ କାହା କୁହନ୍ତି? ତ ଏଇଟା କେତେ ଥର ଡିସ୍କସନ୍ ହେଲାଣି। ଓଡ଼ିଆ ଭାଷାର ଶବ୍ଦାବଳୀ କେତେ ଭାଗରେ ବିଭକ୍ତ? ଏଇଟା ବାରମ୍ବାର ପଡ଼ୁଛି। ଓଡ଼ିଆ ଭାଷାର ଯେଉଁ ଶବ୍ଦାବଳୀ ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରୂଢ଼ ଶବ୍ଦ କାହାକୁ କହନ୍ତି? ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଏଇଟା ଆସିନାହିଁ କେଉଁ ୟୁନିଭର୍ସିଟିର। ହେଲା, ଇମ୍ପୋର୍ଟାଣ୍ଟ ରହିବ, ପଢ଼ି ନେବେ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହାକୁ ରୂଢ଼ ଶବ୍ଦ କୁହାଯାଏ। ଯେମିତିକି ଏଇଠି ଉଦାହରଣ ଦେଇଛି। ଏଇଠି ଗୋଟେ ଉଦାହରଣ ହେଲା, ଯେପରି ବ୍ୟାଘ୍ର ଶବ୍ଦ। ଏହି ଶବ୍ଦର ପ୍ରକୃତ ପ୍ରତ୍ୟଗତ ଅର୍ଥ ହେଲା ଯିଏ ବିଶେଷ ରୂପେ ଆଘାତ କରେ। କିନ୍ତୁ ଆମେ ଯଦି ବାଘ୍ର କହନ୍ତି, ମାତ୍ର ବାଘ୍ର ଶବ୍ଦଟି ବିଭିନ୍ନ ଭିନ୍ନ ଅର୍ଥକୁ ବୁଝାଉଛି, ତାହା ହେଉଛି ହିଂସ୍ର ଜନ୍ତୁ ବିଶେଷ। ମାନେ ବାଘ୍ର ମାନେ କ'ଣ? ଆମେ ବାଘକୁ କହୁଛନ୍ତି, ତ ସେଟା ଏଠି କହିଲା। ସେହିପରି ବୃକ୍ଷ ଶବ୍ଦ, ଏହାର ପ୍ରକୃତ ପ୍ରତ୍ୟଗତ ଅର୍ଥ ହେଲା ଯାହାକୁ ଛେଦନ କରାଯାଏ, କିନ୍ତୁ ଏହା ଗଛକୁ ବୁଝାଉଛି। ତାପରେ ଯୁଗରୂଢ଼ ଶବ୍ଦ କାହାକୁ କୁହନ୍ତି? ତ ଏଗୁଡ଼ାକ ଆରାମସେ ପଢ଼ିକି ଆପଣ ବୁଝିପାରିବେ। ତ ଏଇଟା ଟିକେ କହିଦେଉଛି ଯୁଗରୂଢ଼ ଶବ୍ଦ କ'ଣ। ଯେଉଁ ଶବ୍ଦ ବିପତ୍ତିଗତ ଅର୍ଥ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦଟି ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ, ତାହାକୁ ଯୁଗରୂଢ଼ ଶବ୍ଦ କୁହାଯାଏ। ତ ଉଦାହରଣ ମାଧ୍ୟମରେ ବୁଝିବା। ଯେମିତି ପଙ୍କଜ, ଏଠି କ'ଣ କହିଛି? ଏଠି ଦେଇଛି ବିପତ୍ତିଗତ ଅର୍ଥ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ, ମାନେ ଅନ୍ୟ ଗୁଡ଼ିକ ବସ୍ତୁକୁ ସେଠି ବୁଝେଇ ପାରୁଥିବ, କିନ୍ତୁ ସେଠି ଗୋଟେ ବସ୍ତୁକୁ ଆମେ ବୁଝନ୍ତି। ତ ସେଇଟାକୁ ଆମେ କ'ଣ କହିବା? ଯୁଗରୂଢ଼ ଶବ୍ଦ। ଯେମିତି ପଙ୍କଜ, ପଙ୍କଜ କହିନେ କ'ଣ ବୁଝନ୍ତି? ଏହାର ବିପରୀତ ଅର୍ଥ କ'ଣ ନା ଯିଏ ପଙ୍କରୁ ଜାତ, ଯିଏ ପଙ୍କରୁ ଜାତ ତାକୁ ପଙ୍କଜ କହିବା। କିନ୍ତୁ ପଙ୍କଜ କହିନେ ଆମେ କେବଳ ପଦ୍ମକୁ ବୁଝନ୍ତି, ସେଇ କଇଁ ତ ସେଇଠୁ ହୁଏ। ତ ସେଇଟା ହେଲା ଗୋଟେ ଯୁଗରୂଢ଼ ଶବ୍ଦ। କୋଉଟା? ପଙ୍କଜ। ପଙ୍କରୁ ବିଭିନ୍ନ ପଦାର୍ଥ ଜାତ ହେଲେ ସୁଦ୍ଧା ପଙ୍କଜ କହିଲେ ପଦ୍ମ ଫୁଲକୁ ହିଁ ବୁଝାଇଥାଏ। ତ ସେଇଥିପାଇଁ ଏଇଟା ହେଉଛି ଯୁଗରୂଢ଼ ଶବ୍ଦ। ଏଇଟା ଉଦାହରଣ ଗୋଟେ ପାଇଗଲେ ଆପଣ, ପଙ୍କଜ, ପଦ୍ମ ହେଲା। ଯୁଗ୍ମ ଶବ୍ଦ କାହାକୁ କୁହନ୍ତି? କୋଉ ଗୁଡ଼ାକ? ଏଇଠି ଦେଖନ୍ତୁ, ଏଇଠି ବୁଝିପାରିବେ। ଆଶା, ଭରସା, ଟଙ୍କା ପଇସା, ହାଟ ବଜାର, ଧାନ ଚାଉଳ, ତ ଏଗୁଡ଼ା ସବୁ ଯୁଗ୍ମ ଶବ୍ଦ। ତାପରେ ଯୌଗିକ ଶବ୍ଦ କାହାକୁ କୁହନ୍ତି? ପ୍ରକୃତ ପ୍ରତ୍ୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ତାହାକୁ ଯୌଗିକ ଶବ୍ଦ କୁହନ୍ତି। ତ ସିମ୍ପଲ, ଏଇଟା ଛୋଟିଆ ଛୋଟିଆ ଆରାମସେ ପଢ଼ିପାରିବେ, କିଛି ନାହିଁ। ଆଗରୁ ବି ଏକ୍ସପ୍ଲେନ୍ କ୍ଲାସ୍ ହେଇଛି, ଯଦି ଟାଇମ୍ ଅଛି ତ ତାକୁ ଯାଇକି ଦେଖନ୍ତୁ। ଓଡ଼ିଆ ଶବ୍ଦ କେତୋଟି ରୂପ ଅଛି? ଦେଖନ୍ତୁ, ଏଇଟା ହେଉଛି ରିଭିଜନ କ୍ଲାସ୍। ଏ ସବୁ କ୍ଲାସ୍ ଆମେ କରିସାରିଛନ୍ତି ଅଲରେଡ଼ି। ତ ଉତ୍କଳ ୟୁନିଭର୍ସିଟି ପାଇଁ ଏଇଟା ରିଭିଜନ। ତ ସେମାନେ କ'ଣ କରନ୍ତୁ, ଏଇଟା ପଜ୍ କରିକି କ୍ଲାସ୍ଟି ପଢ଼ନ୍ତୁ। ବଚନ କାହାକୁ କହନ୍ତି? ତ ଯାହା ବି ପ୍ରଶ୍ନ ଅଛି, ଆନ୍ସର୍ ବି ଅଛି, ପଢ଼ି ନିଅନ୍ତୁ। ଆନ୍ସର୍ ନଥିଲେ, ଯଦି ଖାଲି କ୍ୱେଶ୍ଚନ୍ ଦିଆହେଇଥାନ୍ତା, ତ ପଢ଼ିବା ପାଇଁ ଆପଣଙ୍କୁ ଅସୁବିଧା ହେଇଥାନ୍ତା। କିନ୍ତୁ ଆନ୍ସର୍ ଅଛି ଏଠି। ଭିଡ଼ିଓ ପଜ୍ କରନ୍ତୁ, କ୍ୱାଲିଟି ବଢ଼ାନ୍ତୁ, ଡାଇରେକ୍ଟ ପଢ଼ନ୍ତୁ। ତାପରେ 5 ମାର୍କିଆ ପ୍ରଶ୍ନ। 5 ମାର୍କିଆ ପ୍ରଶ୍ନ ତ ବେଶୀ ନାହିଁ, ଯେତିକି ବି ଅଛି ପଢ଼ି ନିଅନ୍ତୁ। ଏ ସବୁ ଡିସ୍କସନ୍ କରାହେଇଛି। ଯାହା ବି ଏଇ 5 ମାର୍କିଆ ପ୍ରଶ୍ନ ଅଛି, ସବୁ ମୁଁ ଡିସ୍କସନ୍ ଭଲ ଭାବରେ କରିଛି। ହେଲା, ଏଟା ସିନା ମାରାଥନ୍ କ୍ଲାସ୍ ରିଭିଜନ୍ ପାଇଁ ବୋଲି ସେଇଭଳିଆ ମୁଁ ଅପଲୋଡ଼ କରିଦେଉଛି, କିନ୍ତୁ ଏଗୁଡ଼ା ଡିସ୍କସନ୍ ହେଇଛି, ଏଇ ରିସେଣ୍ଟ ହେଇଛି ଉତ୍କଳ ୟୁନିଭର୍ସିଟି ପାଇଁ, ଦେଖିପାରିବେ, ଯାଇକି ଚେକ୍ କରିଦିଅନ୍ତୁ ଏବେ ନହେଲେ ଚ୍ୟାନେଲରେ। ୟୁନିଟ୍ ୱାଇଜ୍ ମୁଁ କରିଥିଲି। ତାପରେ ଏଗୁଡ଼ା ଲଙ୍ଗ କ୍ୱେଶ୍ଚନ୍ ୟୁନିଟ୍ 1, ତାକୁ ବି ପଢ଼ି ନିଅନ୍ତୁ। ଏକୁ ବି ପଢ଼ି ନେବେ ଭିଡ଼ିଓ ପଜ୍ କରିକି। ତାପରେ ୟୁନିଟ୍ 2କୁ ଯିବା। ରୂଢ଼ି ଉପରେ ଲଙ୍ଗ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଇଛି, ତ ସେଥିପାଇଁ ୟା ଦେହରେ ରୂଢ଼ି ନାହିଁ। ରୂଢ଼ି ୟା ଦେହରେ ମୁଁ ଆଉ ଶୋ କରେଇବିନି। ଏତିକି ପଢ଼ନ୍ତୁ। ତାପରେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ର ଏଇ ଯାହା ବି ପ୍ରଶ୍ନ ଅଛି ଦେଖିବେ, ଏଗୁଡ଼ାକ ବେଶୀ 2 ମାର୍କିଆ ଆସିବ। ହେଲା, ବାକ୍ୟ କାହାକୁ କୁହାଯାଏ, ଏସବୁ 2 ମାର୍କିଆ ଆସିବ। ବାକ୍ୟର ଲକ୍ଷଣଟା ବେଶୀ ପଡ଼େ। ଉଦ୍ଦେଶ୍ୟ, ବିଧେୟ ଏଇଟା ବି ପଡ଼େ 5 ମାର୍କିଆ। ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯାହା ବି ଅଛି, ଭଲ ଭଲ କ୍ୱେଶ୍ଚନ୍ ଅଛି, ପଢ଼ି ନେବେ। 2 ମାର୍କ 1 ମାର୍କିଆ। ତାପରେ 2 ମାର୍କିଆ ପ୍ରଶ୍ନ ଆସିଲା, ଯାହା ବି ଅଛି ପଢ଼ିବେ। ତ ବେଶୀ ପ୍ରଶ୍ନ ନାହିଁ ୟୁନିଟ୍ 2ର, ଯେତିକି ଅଛି ପଢ଼ନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। କ୍ୱାଲିଟି ଟିକେ ବଢ଼େଇ ନେବେ। ତାପରେ 5 ମାର୍କିଆ ପ୍ରଶ୍ନ। ଯେଉଁ ବାକ୍ୟ ଏଇଟା ଭଲ ଭାବରେ ଡିସ୍କସନ୍ ହେଇଛି, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଟିକେ ଦେଖିନେବେ। ହେଲା, ଏ କ୍ଲାସଟା ଆମେ ଭଲ ଭାବରେ ଡିସ୍କସନ୍ କରିଛନ୍ତି, ରିସେଣ୍ଟ ଏଇଟା ଡିସ୍କସନ୍ ହେଇଛି। ୟୁନିଟ୍ ୱାଇଜ୍ ଦେଖିନେବେ। ତାପରେ 5 ମାର୍କିଆ ପ୍ରଶ୍ନ, ଟିକେ ୱେଟ୍ ୱେଟ୍। 5 ମାର୍କିଆ ପ୍ରଶ୍ନ ଡବଲ ହେଇଯାଇଥିଲା, ତ ସେଥିପାଇଁ ମୁଁ ସେଇଟା ସ୍କିପ୍ କନି। ଏବେ 8 ମାର୍କିଆ ହେଲା। ତ ଦେଖନ୍ତୁ, 8 ମାର୍କିଆ 5 ମାର୍କିଆ ଟିକେ ଖାଲି ଡିଫରେଣ୍ଟ ଅଛି, ନହେଲେ କିଛି ନୁହେଁ, ଡିଫରେନ୍ସ ଟିକେ ଅଛି। ଏଇଟା ପଢ଼ି ନିଅନ୍ତୁ ଆରାମସେ, କିଛି ନାହିଁ। ଏଠି ଉଦ୍ଦେଶ୍ୟ ଓ ବିଧେୟ ରହିଲା। ତ ଏଇଠି କ୍ଲାସ୍କୁ ରଖିବା, ଏ ମାରାଥନ୍ କ୍ଲାସ୍। ନେକ୍ସଟ କ୍ଲାସ୍ରେ ୟୁନିଟ୍ 3 ତ ଆମେ ସାରି ଦେଇଛନ୍ତି, କେବଳ ୟୁନିଟ୍ 4 ବାକି ଅଛି ଆମର, ୟୁନିଟ୍ 4 ସାରିବା।